ନିଆଳି ଡକେଇଛନ୍ତି, ଆସିଛି ତହସିଲଦାର, ବିଡିଓ ସବୁ ଅଛନ୍ତି।
ଲଗେଇଦେବେ ଗୋଟେ ବାସ୍।
ହଁ, ତହସିଲଦାର, ବିଡିଓ ସବୁ ଆଇଛନ୍ତି, ଡକେଇଛନ୍ତି। ସେ କଣ ଫାଇନାଲ କରିବେ କରନ୍ତୁ। ଆଉ ଉପାୟ କିଛି ନାହିଁ ଆମର। ଆଉ ଚାରା ନାହିଁ ନା କିଛି ନାହିଁ ଆମର।
ଆଉ ସେ ଭାଇ ଚାଲିଯିବା ଆଜି ମାନେ କେତେ ବର୍ଷ ହେଲାଣି?
6 ବର୍ଷ ପୁରୀ 7 ଚାଲିଗଲା, 7 ଚାଲିଲା। ସେ କଥା କହୁଛନ୍ତି, ମୋତିଆ ବିନ୍ଦୁ ଆଖିରେ ହେଇଛି, ଅପରେସନ କରିବି ବୋଲି ହଉନି। ସବୁଆଡୁ ସବୁଆଡୁ ବହୁତ ହଇରାଣ, ଆଉ କିଛି କୁହନି। ଆଉ ମନ ଭାରି ଖରାପ। କେମିତି ଠାକୁର ଅଡୁଆ ଛିଣ୍ଡିବ ଚିନ୍ତା।
ମାନେ ସବୁଦିନ ଆପଣ କଣ ଖାଇବେ ପିଇବେ ତାକୁ ନେବି ସବୁ ଶଙ୍କାରେ।
ଆଉ ସେ କଥା କୁହନି। ଏଇ ଚାହା ଟିକେ ଟିକେ ଖାଇ ଭାବୁ, ଡାକ୍ତର ମନା କଲା ଭାତ ଖାଇବେନି, ରୁଟି ଦି ଦି ପଟ ଖାଏ। ଆଉ କଣ କରିବି, ଯାହା ଦିହ ମୁଣ୍ଡ ଭଲ ରହୁନି ରେ ବାପା ଆଉ।
ଆପଣଙ୍କର ମାନେ ଡାକ୍ତରଖାନା ଖର୍ଚ୍ଚ ସବୁଦିନ ଖର୍ଚ୍ଚ ପାଇଁ
ସବୁ କି କୋଉଠୁ ଅଣ୍ଟୁଛି 12,000, 13,000, 15,000। ମଉସା ଘର କାଲି ତ ପଳେଇବ 14,000। ଦେଖିବ ଚିଠା ଚିଠା ସବୁ ପ୍ରେସକ୍ରିପସନ ଦେଖିବ, ଯାହା ଭାଗ୍ୟ।
ସେ ସମୟରେ ଭାଇଙ୍କୁ ଯୋଉ ମିଳିଥିଲା କିଛି, ଭାଇଙ୍କ ପାଇଁ କିଛି ସହାୟତା ମିଳିଥିଲା, ସେଇ ପଇସା ବିଷୟରେ ଆପଣ ଦେଖା କରିବାକୁ ଆସିଛନ୍ତି?
ହଁ, ପଚାରିବି ତାଙ୍କୁ ସବୁ। ସେ କହିଛନ୍ତି ଆସିବାକୁ, ସେଇ ପଇସା ବିଷୟରେ ଆଇଛି ପଚାରିବାକୁ, କଣ କହୁଛନ୍ତି ଦେଖିବି। ଠାକୁର ଯାହା କରିବ।
ସେ ସମୟରେ ଭାଇଙ୍କୁ କେତେ ଟଙ୍କା ମିଳିଥିଲା?
ମୁଁ ଜାଣିନାହିଁ ପୁଅ, ସେ ବିଷୟରେ ମୁଁ କହିପାରିବିନି। ମୁଁ ତ ମୋର ତ ହୋସ ନଥିଲା, ତମେ ନିଜେ ଦେଖିଥିଲ। ସେଇ ତା ବାପା କଣ ସବୁ ବୁଝାବୁଝି କରୁଥିଲା, ମୁଁ ସବୁ ଜାଣିନାହିଁ କିଛି। ମୋର ସେତେବେଳେ ତ ହୋସ ନଥିଲା ନା, ହୋସ ନଥିଲା ବୋଲି ମତେ ଏତେ କଥା କଲେ, ନହେଲେ ମତେ କାହିଁ ଏତେ କରିଥାନ୍ତେ।
ସେ ଟଙ୍କା କୋଉ ବ୍ୟାଙ୍କ, କୋଉ ମାନେ କୋଉ ଡାକଘର ବା ବ୍ୟାଙ୍କରେ ଅଛି, ଆପଣ ସେ ବିଷୟରେ ବି ଜାଣିନାହାନ୍ତି?
ନା, ଏଇ ତୁଳସୀପୁର ବ୍ୟାଙ୍କରେ କଣ ଥିଲା, ତା କେନ୍ଦୁପାଟଣା ବ୍ୟାଙ୍କରେ ସବୁ ଅଛି। ସବୁ ନେଇଗଲା ସେ କଣ ଆସିକି। ଆଉ ପୋଲିସ ବାଲା ତ ଆଖିକି ତା ଆକାଉଣ୍ଟ ଫାକାଉଣ୍ଟ ବହି ପଇସା ନେଇଗଲା। ଆଉ ହେଲେ ଭିତରେ ପୁରେଇ ଦବୁ, ମାରିବୁ, ଧରିବୁ, ଦୁନିଆ କଥା କରିବୁ।
ଏବେ ସବୁଦିନ ଚଳିବା ବହୁତ କଷ୍ଟ ହେଇପଡୁଛି।
ଯେ ଝିଅ କଷ୍ଟ ନୁହଁ କଣ? ଝିଅ ଜୋଇଁ ଅଛନ୍ତି ବୋଲି ଚଳୁଛୁ ନା, ଝିଅ ଜୋଇଁ ନଥିଲେ ତ କୋଉଦିନ ମରିଯାଆନ୍ତାଣି। ମୋ ସେବା କରିବାକୁ ମୋର କେହି ନାହାନ୍ତି। ମୁଁ ଏଇଠୁ ତ ଚାଲିକି ଆଇଲି, ପେଲା ଉଠୁଛି।
ସେଇଟା ଦେଇଦେବେ।
ନଉନୁ ବା କେମିତି।